Friends, good morning, welcome back to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସାବିତ୍ରୀ ପୂଜା। ତ ସମସ୍ତେ ଆପଣମାନେ ଜାଣିଥିବେ ଆଉ ସମସ୍ତଙ୍କ ଘରେ ତ ଏଇ ପୂଜାଟା ନିଶ୍ଚୟ ପାଳନ ହେଉଥିବ। ଆଉ ଆଜି ଆମର ଏଇ ପୂଜାଟା ଘରେ ହିଁ ମାନେ ପୂଜା ହୁଏ। ମମି କେଉଁଠିକି ବି ଯାଏନି, ଆମ ଘରେ ପୂଜା ହୁଏ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, କେମିତି କ'ଣ ପୂଜା ହୁଏ ମୁଁ ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହ ଗୋଟେ ଗୋଟେ ସେୟାର କରିବି। ଘରେ କେମିତି ହୁଏ, କ'ଣ ହୁଏ, କେମିତି ଠାକୁରଙ୍କୁ ସଜାଯାଏ, ସବୁ କିଛି ବଢ଼ିଆ ସେ ସେୟାର କରିବି ଆଉ ଆପଣମାନେ ସମସ୍ତେ ଦେଖିବେ। ଆଉ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ବି ଶିଖିକି ନେକ୍ସଟ ଇୟର୍ରେ କରିପାରିବେ, ତାହେଲେ ବି ମୋ ଭିଡ଼ିଓ ଦେଖନ୍ତୁ। ପୁରା ପୂଜା ବିଧି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି ଆଉ ଠାକୁରଙ୍କ କାମ କେତେ ଦୂର ଗଲାଣି, ଆସନ୍ତୁ ସବୁ ଦେଖିବା। ଆଉ ମୋର ଆଜି ଗେଟଅପ୍ ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ପଞ୍ଚାମୃତ ବନାଉଛି। କ୍ଷୀର, ଦହି, ଗୁଡ଼ ଆଉ ମହୁ, ଘିଅ ପକାଇକି ତାକୁ ଟିକେ ଗୋଳେଇ ନେବି ଭଲରେ। ଆଉ ସେ ଶିଳ ଆଉ ପୁଆ ସେ ଯେଉଁ ଦୁଇଟା ଅଛି, ସେଇଟାକୁ ଟିକେ ଗାଧେଇବି, ମାନେ ସ୍ନାନ କରେ। ଆଉ ସେଇଟା ମୁଁ ପ୍ରଥମେ ନର୍ମାଲ୍ ପାଣିରେ ଭଲରେ ସଫା ହେଇଯାଇଥିଲା। ଏମିତିରେ ତ ଏ ଜାଗାରେ କିଛି ବଟା ବଟି ହୁଏନି ପୂଜା କରିବା ପାଇଁ, ତ ଧୋଇ ଦେଇଥିଲୁ। ତାପରେ ପୁଣି ଆଉଥରେ ମୁଁ ନର୍ମାଲ୍ ୱାଟରରେ ଧୋଇନେଲି। ତ ଦୁଇଟାକ ଧୋଇଲା ପରେ ସେଥିରେ ଥଣ୍ଡା ଯେଉଁ ନର୍ମାଲ୍ ୱାଟରରେ ତାକୁ ଭଲସେ ଧୋଇ ସାରିଲି। ତାପରେ ଏଠି ଗୋଟେ ଗୁଆ ବି ନେଇ ନେଇଛି। ସେ ଗୁଆ ଏଇଟା ହେଉଛି ସାବିତ୍ରୀଙ୍କୁ ଆବାହମାନ କରାଯିବ ଏ ଗୁଆଟାରେ। ତ ଏଇଟାକୁ ବି ପଞ୍ଚାମୃତରେ ଗାଧୋଇକି ତ ଏଇଟା ବି ସଫା ପାଣିରେ ଧୋଇ ନେଲି। ଆଉ ସେ ଏଇଟା ହଳଦୀ ଚକଟିବାକୁ ପଡ଼େ। ହଳଦୀ ଯେଉଁଟାକି ମାଆଙ୍କର ବା ବାବାଙ୍କର ବିଗ୍ରହ ବନା ହେବ। ତ ହଳଦୀରେ ପାଣି ଦେଇକି ଚକଟି ନେଲି ଅଳ୍ପ ଅଳ୍ପ ପାଣି କରିକି। ଆପଣମାନେ ତ ଜାଣିଥିବେ ଏଇଟା କେମିତି ବନା ହେଉଛି। ଆଉ ହଁ, ଏଇଟା ହେଉଛି ପୂର୍ଣ୍ଣକୁମ୍ଭ। ଏଇଟାରେ ଗୋଟେ ଧଳା ମନ୍ଦାର ଦେଇକି ଏଠି ଗଣେଶଙ୍କୁ ଡକାଯିବ। ଯେହେତୁ ଗଣେଶ ହେଉଛନ୍ତି ଇଷ୍ଟଦେବ, ତ ପ୍ରଥମେ ଗଣେଶଙ୍କୁ ହିଁ ପୂଜା କରାଯିବ। ଆଉ ଏମିତି ଠାକୁର ଏଇଠି କପଡ଼ା ପିନ୍ଧେଇ ଦେଉଛି ଶିଳକୁ। ଶିଳ ଆଉ ପୁଆ ଦୁଇଟା ଯାକ ପୂଜା ହୁଏ। ଆଉ ଏଇଟା ଫେସ୍ ବନେଇବା ପାଇଁ ଏମିତି ହଳଦୀରେ ଗୋଲ କରିନେଇଛି। ହଳଦୀକୁ ଭଲରେ ଚକଟିଲେ ହିଁ ସେ ପ୍ଲେନ୍ ହେବ, ନାଇଁ ତ ଫାଟ ଫାଟ ରହିଯିବ। ତାପରେ ମମି ଯେହେତୁ ପୂଜା କରୁଛି, ତ ମୁଁ ମମିଙ୍କୁ କହିଲି, ମମି କି ତୁ ଏଇଠି ଗାଧେଇ ଦେ ଠାକୁରଙ୍କୁ, ପୁଣି ମାନେ ପଞ୍ଚାମୃତ ଟିକେ ପକେଇକି ତାଙ୍କୁ କପଡ଼ା ପିନ୍ଧେଇ ଦେଲୁ। ଆଉ ସେ ବି ଚନ୍ଦନ ସିନ୍ଦୁର ଯାହା ବି ମାଆଙ୍କୁ ଲଗେଇ, ଫୁଲ ଆଉ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଏସବୁ ଦେଇକି ମାଆଙ୍କୁ ବସେଇବୁ, ସାବିତ୍ରୀଙ୍କୁ ଡାକାଯିବ। ତ ଏଇ ଗୁଆରେ ହିଁ ସାବିତ୍ରୀଙ୍କୁ ପୂଜା କରାହେଇଛି। ତ ଏଠି ହେଇଗଲା ସବୁ। ତାପରେ ଏବେ ଚନ୍ଦନ ସିନ୍ଦୁର ସେଇ କଳସ ଅଛି, ପୂର୍ଣ୍ଣ କୁମ୍ଭ ଏମିତି ସବୁ ଲଗାହେଉଛି। ଏଇଟା ଆକ୍ଚୁଆଲି ଆମର ଏପଟେ ଆମ୍ବ ଡାଳ ଟିକେ ବହୁତ ଦୂରରେ ମିଳୁଛି, ତ ଏମିତି ଟଗର ଗଛର ଡାଳ ସେଟାରେ ହିଁ ରଖିକି ସେଇଠି ଚନ୍ଦନ ସିନ୍ଦୁର ଲଗେଇ ଦେଇଛୁ। ଆଉ ଏଇଠି ମୁଁ ବନଉଛି ମାଆଙ୍କ ତ ମୁହଁ ବନଉଛି। ଆଉ ମୁହଁରେ ଏଇଟା ଫାଷ୍ଟ ବନଉଛି ନାକ। ତ ଦେଖନ୍ତୁ ନାକଟା କେମିତି ବନଉଛି। ଏତେ ଆପଣମାନେ ବି ତ ବହୁତ ସବୁ ବନେଇଥିବେ ଭଲ ମୋଠୁ ବୋଧେ। ମୁଁ ଏମିତି ଯେମିତି ଆସିଲା ତ ବନେଇଦିଏ। ଆଉ ଦେଖନ୍ତୁ, ଆଖି ତ କିଣିଲେ ମିଳେ ଆଉ କେଉଁଠି ବି ଲଗେଇ ପାରିବେ, ବଟ୍ ମୁଁ ଏମିତି ଫୁଲର ପେଟାଲ୍ସରେ ସେଇଠି କଳା ଲଗେଇକି ସେଇଟା ଆଖି ବନେଇଦେଲି। ବହୁତ ହିଁ ଭଲ ଲାଗିଲା ଆଖିଟା, ବହୁତ ପୁରା ରିଅଲ୍ ଆଖି ଭଳିଆ ହିଁ ଦେଖାଯାଉଥିଲା। ଦେଖନ୍ତୁ, ଆମେ ଏଠି ଲଗେଇଦେଲି ପୁରା ଚିପକେଇକି। ଆଉ ଏଇଠି ବନଉଛି ଚୁଟି ଆଉ କେଶ ମାଆଙ୍କର, ତ ସେଇଟା ବି ଏମିତି କାଜଲରେ ହିଁ ବନେଇ ନେଉଛି। ହେଇଗଲା, ଯେମିତି ଯେମିତି ଆସିଲା ସେମିତି ବନେଇ ନେଇଛି। ଆଉ ବହୁତ ହିଁ ଜଲ୍ଦି ଥିଲା, ଯେହେତୁ ସେ ପୁରୋହିତ ଆସିବାର ଟାଇମ୍ ହେଇଯାଇଥିଲା। ଆଉ ପାଟି ଏମିତି ସିନ୍ଦୁରରେ ପାଟି ବନେଇଦେଲି। ଆଉ ମାଆଙ୍କ ଟୋପା ଆଉ ଉପର ସେମିତି ସବୁ ସିନ୍ଦୁର ହିଁ ଆଣିଥିଲି। ପୁରା ବଡ଼ ଟୋପା କଲି, ଯେହେତୁ ମାଆ ବଡ଼ ଟୋପା ଲଗାନ୍ତି। ଆଉ ଏଇଠି ଲକ୍ଷ୍ମୀ ନାରାୟଣଙ୍କ ପୂଜା ହୁଏ, ଆଉ ସେ ଗୁଆରେ ସେ ସାବିତ୍ରୀଙ୍କୁ ଡକାଯାଇଥିଲା। ହଁ, କାନ କରିବା ପାଇଁ ଭୁଲି ଯାଇଥିଲି, ତ ପୁଣି କାନ କଲି। ଗୋଟେ ସାଇଡ଼୍ ଏତେ ଭଲ ହେଲାନି, ଚଳିବ, ବହୁତ ସୁନ୍ଦର ଲାଗିଲା। ସେଠି କାନରେ ଲଗେଇଦେଲା ପରେ ଭଲ ଲାଗିଲା। ଆଉ ଏଠି ପୁଆରେ ବି ମୁଁ ସେମିତି ଏକ୍ଜାକ୍ଟ ସେଇଠି ଯେମିତି ବନେଇଲି ହଳଦୀରେ, ଏମିତି ବି ସବୁ ବନେଇ ନେଲି। ଏଇଠି ବି ଛୋଟ ଛୋଟ ପେଟାଲ୍ସରେ ଆଇସ୍, ନୋଜ୍ ସବୁ ବନେଇଦେଲି। ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି, ଠାକୁର ପୁରା ରେଡ଼ି। ଆଉ ଦେଖନ୍ତୁ, ଯେହେତୁ ମା' ଫୁଲର ଅଳଙ୍କାର ଯେତେବେଳେ ପିନ୍ଧୁଥିଲେ, ତ ସେଇଥିପାଇଁ ମୁଁ ଫୁଲର ଅଳଙ୍କାର ହିଁ ବହୁତ ଶୁଭ, ତ ମୁଁ ଫୁଲର ଅଳଙ୍କାର ହିଁ, ମାନେ କାନର, ନାକର, ନୋଜ୍ ପିନ୍ ଯାହା ବି କଲି ସବୁ ଫୁଲରେ ହିଁ କରିନେଲି, ଛୋଟ ଛୋଟ ଫୁଲ ଆଣିକି। ଆମେ ଛୋଟ ଟଗର, ବଡ଼ ଟଗର ସବୁ ଗୋଟେ ଭେରାଇଟି, ତ ମୁଁ ଏମିତି ଲଗେଇ ଦେଇଛି। ଦେଖନ୍ତୁ, ଏଇଠି ବି ନୋଜ୍ ପିନ୍ ବି ମୁଁ ସେମିତି ରେଡ଼୍ ବାଲା ଫୁଲ ହିଁ ୟୁଜ୍ କରିନେଲି। ଏଠି ତଳେ ଗୋଟେ ଲୁଗା ପଡ଼ିଛି, ପକେଇକି ମାଆଙ୍କୁ ବସେଇଲି। ଦେଖନ୍ତୁ, ପୁରା ରିଏଲ୍ ବହୁତ ସୁନ୍ଦର ଆଇଡ଼ଲ୍ ବନିଲା। ମୋତେ ତ ଲାଗୁଥିଲା କି ହେଇପାରିବ କି ନାହିଁ, ଯେଉଁ କ୍ଲେରେ ବନେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଏଠି ତ କ୍ଲେ ନାହିଁ, ତ ଏମିତି ହଳଦୀରେ ହିଁ ବନା ହୁଏ। ଦେଖନ୍ତୁ, ଆଉ ପୁଣି ପଞ୍ଚାମୃତ, ଗଙ୍ଗା ପାଣି ଏସବୁ ପକେଇକି ସେ ଜାଗାଟାକୁ ଆଉ ଟିକେ ପବିତ୍ର କରିବାର ଅଛି, ସେମିତି ରୀତି, ତ ସେଇଟା ହେଇଗଲା। ମୁଁ ତଳେ ଏମିତି ଫୁଲ, ସେ ଯେଉଁ ଗୁଆ ଯେଉଁ ମାଆଙ୍କୁ ଡକା ହେଇଥିଲା ସାବିତ୍ରୀଙ୍କୁ, ସେଇ ଗୁଆଟା ବସା ହେଲା। ଯେହେତୁ ମମି ତ କରିଦେଇଥିଲା, ମୁଁ ଜଷ୍ଟ ରଖିଦେଲି। ଆଉ ମାଆଙ୍କର ମୋର ମିଶିକି ସଜଉଛୁ। ଏମିତି ଉପର ଓଢ଼ଣୀ ଗୋଟେ ଦିଆହେଲା, ଆଉ ତଳେ ଯେଉଁଟା ପଡ଼ି ସେଇଟା ମାଆଙ୍କ ଶାଢ଼ୀ, ଆଉ ଉପର ଯେଉଁଟା ସେଇଟା ମୋ ମମିର ଶାଢ଼ୀ। ଆଉ ଏଇ ଫୁଲମାଳ ବି ବନେଇଥିଲୁ, ତ ଫୁଲମାଳ ଗୁନ୍ଥିଦେଲୁ, ଗୁନ୍ଥିକି ତା ମା ଲଗେଇଲୁ, ଲଗେଇଛୁ ମାଆଙ୍କୁ। ଆଉ ସେ ଫଳ ଏମିତି ସବୁ ରେଡ଼ି କାଟିକି ଗୋଟେ ଗୋଟେ ଗୋଟା ଫଳ ପୂଜା ହୁଏ। ତ ସାବିତ୍ରୀ ଥାଳି ବି ରେଡ଼ି। ମାଆଙ୍କର ମମିର ଦୁଇ ଜଣ ହିଁ ଆମେ ଘରେ ପୂଜା କରନ୍ତି, ମମି ଆଉ ମା। ଆମ ଘରକୁ ପୁରୋହିତ ଆସିକି ଆମ ଘରେ ହିଁ ପୂଜା କରୁ। ବହୁତ ଗହଳିରେ କ୍ରାଉଡ଼େଡ଼, ଏତେ କ୍ରାଉଡ଼େଡ଼ ରହେ ନା, ତ ଡର ହିଁ। ଆମେ ଏମିତିରେ ବି ଯାଉନା କେବେ ବାହାରକୁ, ଆମର ସବୁ ପୂଜା ଘରେ ହିଁ ହୁଏ, ତ ଘରେ କରିଦଉ। ଦେଖନ୍ତୁ, ଉପରେ ଏମିତି ଟିକେ ଟିକେ ଫୁଲ, କୃଷ୍ଣଚୂଡ଼ା ଫୁଲ, ଏଇଠି ଗଛ ଅଛି ଆମର, ବହୁତ ହିଁ ଫୁଲ ଫୁଟେ, ତ ସେଇ ଫୁଲରେ ହିଁ ସଜେଇ ନେଲୁ। ଆଉ ମା ତାଙ୍କର ଗୋଟେ ହାର ନେଇକି ଆଇଲେ, କହିଲେ ଏଇ ମୋ ହାର ବି ଟିକେ ଲଗାଅ ଠାକୁରଙ୍କୁ, ତ ତାଙ୍କେ ହାରଟା ଲଗାଉଥିଲେ ତାଙ୍କର। ଏମିତି ମାର ମୋର ମିଶିକି ଟିକେ ଟିକେ ସଜେଇ ଦେଇଛୁ। ମୋର ଯେମିତି ଆସିଲା ମୁଁ ସେମିତି ସଜେଇଛି। ଆପଣମାନେ କମେଣ୍ଟ କରିବେ ଯେ ସଜେଇବା ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଇଏ ତ ମୋତେ ବହୁତ ସୁନ୍ଦର ଲାଗୁଛନ୍ତି। ଆଗରେ ଏମିତି ଲାଲ କପଡ଼ା ବି ଗୋଟେ ରଖିଦେଇଛୁ। ସବୁ ବନିକି ରେଡ଼ି, ଖାଲି ଆମେ ୱେଟ୍ କରୁଛୁ ପୁରୋହିତଙ୍କର, ସେ ଆସିଲେ ପୂଜା କରିବେ। ଆଉ ଏଠି ସେ ଶଙ୍ଖା ବା ଯେଉଁ ପକେଟ୍ ଆସେ ନା ସାବିତ୍ରୀ ପ୍ୟାକେଟ୍, ତ ସେ ପକେଟ୍ରେ ଯାହା ଯାହା ଥିଲା, ସେ କାଠ ପାନିଆ, ଦର୍ପଣ, କଳାମାଳି ଏସବୁ ଏମିତି ଠାକୁରଙ୍କ ପାଖରେ ହିଁ ରଖିଦେଇଛୁ। ସେଇଟା ସେଠି ପୂଜା ହେଇସାରିଲା ପରେ ସେ ଲୁଗା ଆଉ ସେସବୁ ପିନ୍ଧନ୍ତି। ତ ମା ତାଙ୍କର ପିନ୍ଧିବେ, ମମି ତାର ପିନ୍ଧିବ, ସେଇଟା ବି ଠାକୁରଙ୍କ ପାଖରେ ପୂଜା ହେବ। ଆଉ ବହୁତ ଫଳ, ତ ଫଳ ଏମିତିରେ ତ ଆଉ କ'ଣ କହିବି, ସମସ୍ତେ ସେଇ ଫଳ, ସେ ଲିଚୁ, କଦଳୀ, ଆମ୍ବ, ନଡ଼ିଆ, ପଣସ, ସପୁରୀ, ତ ଏଠା ଏ ଛଞ୍ଚା। ତ ଏଇଠି ଆସିଗଲେ ପୁରୋହିତ, ସେ
ପୁରୋହିତ ଆସିଗଲେ, ସେ ପୂଜା କରିବାକୁ ବସିଲେ। ତ ଚାଲନ୍ତୁ ସମସ୍ତେ
ସମସ୍ତେ ଧ୍ୟାନ କରିବା ଆଉ ମନ୍ତ୍ର ଶୁଣି। ସମସ୍ତଙ୍କ ପୂଜା ସରିଯାଇଛି ପୁଣି ଭ୍ଲଗ୍ କଲାବେଳେ। ଆମର ପୂଜା କେମିତି ହେଲା ଦେଖନ୍ତୁ, ତ ଶୁଣନ୍ତୁ ସେ କେମିତି ପଢ଼ୁଛନ୍ତି, ମାନେ ପୂଜା କେମିତି କରୁଛନ୍ତି।
ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ।
ଏଇଟା କାଇଁ ବହିରେ ପଡୁନି ତ?
କୁହନ୍ତୁ।
ହଁ।
ରାଜା କିମ୍ବା ସତ୍ୟବତୀ ଏକଥାକୁ ଜାଣିନାହାନ୍ତି। ସାବିତ୍ରୀଙ୍କ ସ୍ୱଭାବ।
ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନରେ ସତ୍ୟବାନ କାଳିଶ ଶେଷ କଲେ ଓ ଲକ୍ଷ୍ମୀ ନାରାୟଣ ସ୍ତୋତ୍ର ପାଠ କଲେ। ଆମ କଦଳୀ, ନଡ଼ିଆ, ତାଳ, ଖଜୁରୀ କୋଳି ନାନାଦି ଦ୍ରବ୍ୟ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ସ୍ୱାମୀକୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନ।
କାଇଁ ଇଏଟା ଡେକ୍ଚିଟେ ଗୋଟେ ଭାଙ୍ଗିଗଲା। ହଁ।
ସେଟା ପଚାରିଲା ସେଟା ବଡ଼ ଟିକେ।
ଆଉ ଗୋଟେ ନଡ଼ିଆ ଡୋଳା ଆଣିଥିଲା, ଏଟା ଗୋଟେ ନଡ଼ିଆ କି ପଇଡ଼ଟା ଦେଇଥିଲା ଯେ, ବୁଝିଲ? ସେ ଯୋଉ ବେଗଟା ବନାଏ, ସେ ବେଗଟାରେ ପଇଡ଼ଟା ପକେଇ। ଓಂ ପ୍ରାଣାୟ ସ୍ୱାହଂ, ଅପାନାୟ ସ୍ୱାହଂ, ଓಂ ପ୍ରାଣାୟ ସ୍ୱାହଂ, ଅପାନାୟ ସ୍ୱାହଂ। ଗେଶं ସଂହତ୍ଥं ଗ୍ରେତିବାଦ୍ୟମः ସୁହସୈतं କୁର୍वन्तु ते ମଙ୍ଗଳं। ସନ୍ଧକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀं କାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ସର୍ବଭୟହରं ସର୍ବଲୋକୈକନାଥं। ଓಂ ହରେ ମୁରାରେ ମଧୁକୈଟଭାରେ ସମର୍ପୟାମି। ସର୍ବେଷାं ସ୍ୱସ୍ତିର୍ଭବन्तୁ, ସର୍ବେ ଭବन्तୁ ସୁଖିନଃ, ସର୍ବେ ସन्तୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟन्तୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି ଶାନ୍ତି ଶାନ୍ତି। ମନ୍ତ୍ରହୀनं କ୍ରିୟାହୀनं ଭକ୍ତି।
କାହିଁ? ହଁ।
ବିଷ୍ଣୁମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ବସରେ ବସରେ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ଶ୍ରୀ ସୁନ୍ଦର। ଓಂ ଲକ୍ଷ୍ମୀଶ୍ଚ ପତ୍ନ୍ୟାମ ଭରାତ୍ମର୍ଷ ନକ୍ଷତ୍ରାଣି ନିର୍ବୈଶାनं ବିଷ୍ଣୁମୈଶାନମୈଶାनं ସର୍ବଲୋନି ସର୍ବାରିଷ୍ଟେ ସନ୍ଧିରସ୍ତୁ ଧନପତି ପୁତ୍ରତି ସର୍ବେ ନବଗ୍ରହ ଏକାସ୍ତ ଫଳଦା ସନ୍ତୁ ସର୍ବାରିଷ୍ଟେ ସନ୍ଧିରସ୍ତୁ ଆରୋଗ୍ୟମସ୍ତୁ ପରମାୟ। ଶ୍ରୀକୃଷ୍ଣ ଶ୍ରୀଚରଣାରବିନ୍ଦ ପ୍ରଭୁ ସର୍ବାରିଷ୍ଟେ ସନ୍ଧିରସ୍ତୁ ଆରୋଗ୍ୟମସ୍ତୁ ପରମାୟ। ସଞ୍ଚଳ ଇତ୍ୟାଦି ଭକ୍ତ ବିଧିବିଧାନ ବିଶିଷ୍ଟାୟ ପୁଣ୍ୟାହଂ ପୁନୀତಂ ପୁଣ୍ୟାହଂ ପୁନୀତಂ ନାଗେଶ୍ୱର ଶ୍ରୀମାନ ପ୍ରତିବରନ୍ଦନ ସାବିତ୍ରୀ ପୂଜା ସମହಂ ପୂର୍ବକಂ ବ୍ରହ୍ମଣि ଛନ୍ଦାତି ଧ୍ୱಂ ଉଚ୍ଚତେ ସ୍ୱସ୍ତି। ଅନ୍ୟେ ପ୍ରତିଷ୍ଠିତା ଦେବା ସମହಂ ପୂର୍ବକಂ ବ୍ରହ୍ମଣि ଛନ୍ଦାତି ଧ୍ୱಂ ଉଚ୍ଚତେ ସ୍ୱସ୍ତି। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବମନ୍ତ୍ରଂ ପ୍ରତିଷ୍ଠିତଂ।
ଫାଇନାଲି ସବୁ ପୂଜା ପାଠ ସରିଲା। ଆଉ ଏବେ ଗୋସେଇଁ ଗଲା ପରେ ମୁଁ ମୋ ମମିର ପୁରା ଫୁଲ୍ ଲୁକ୍ ଦେଖାଉଛି ଆପଣମାନଙ୍କୁ। କେମିତି ଲାଗୁଛି ମମି ଆଉ ତା ଶାଢ଼ୀ ସବୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ।
ହଁ, ହେଲା।
ଯେତେବେଳେ ଲୁଗା ଦେଖିକି।
ହଁ।
ସେଇଟା ମନରେ ଆଉ କହିଲେ।
କାଇଁ ଅନା ଇଆଡ଼େ।
ତିନିଟା ଆମ୍ବ ଖାଇବି।
ଲିଚି।
ଆମେ ସବୁ ବେକାର ଫଳ ଭଳିଆ ଲାଗୁଛି। ଲିଚିଟା ଛଡ଼େଇ ମୁଁ ସାଙ୍ଗେ ସାଙ୍ଗେ ଦେଖାଉଛି। ଶୋଇପଡ଼ିଲା ଲିଚି। ଏଇଟା ସବୁଠୁ ଭଲ, ମିଠା, ଟେଷ୍ଟି।
ଏତିକିରେ ଆମେ ଖାଇବାକୁ ଲିଚି।
ଆଉ ସବୁ ଫଳ ଖଟା।
ଖଟା। ପଣସ ଦେଖ, ପଣସ ପଣସ।
କଞ୍ଚା।
କଞ୍ଚା ପଣସ।
ଆପଲ୍ ବି ମେଡ଼ିସିନ ସ୍ମେଲ୍ ହେଉଛି।
ସବୁ ବେକାର ଏଥର, ପଇସା ଗଲା ପାଣିରେ।
ପଇସା ଗଲା ପାଣିରେ ଫଳ କିଣା।
ପାଇନାପଲ୍ ତ ପୁରା ଖଟା।
ନା, ମୁଁ ଖାଇଲି ଦାନ୍ତ ଏତେ ଖଟା, ଦାନ୍ତ ମରିଯିବ।
ଲିଚି ଲିଚି।
ଚାଲନ୍ତୁ ଖାଇବା, ତାପରେ ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେବ, ସେଇଟା ଖାଇଦେବା, ଭିଡ଼ିଓ ଏଣ୍ଡ କରିଦେବା।
ମୁଁ ଯେଉଁ ସ୍ପେଶିଆଲ୍ ଆଇଟମ୍ କଥା କହୁଥିଲି, ସେଇଟା ଏବେ ବନିକି ରେଡ଼ି ହେଇଯାଇଛି। ସେଇଟା ହେଉଛି ଏଇ ଜାଇ ସିଝା। ତ ଆପଣମାନଙ୍କ ଘରେ ତ ନିଶ୍ଚୟ ହେଉଥିବ। ଆପଣମାନେ ଚାହିଁଲେ ଆକୁ କେତେ ପ୍ରକାର ଆଇଟମ୍ କରିପାରୁଥିବେ। ଆମର ଏମିତି ଡାଇରେକ୍ଟ ସିଝା ହୁଏ। ଏଥିରେ ନଡ଼ିଆ, ଚିନି ଆଉ ଜାଇ ପଡ଼ିକି ସିଝା ହେଇଛି। ତ ଏଇଟା ବର୍ଷକୁ ଥରେ ହୁଏ ନା, ଖାଇବା ପାଇଁ ବହୁତ ମଜା ଲାଗେ। ଆଉ ଆପଣମାନେ ଉଷୁମ ଉଷୁମ ଖାଇବେ ନା, ତ ଆର ଟେଷ୍ଟ ଆଉ ଟିକେ ବି ବଢ଼ିଯିବ। ତ ଏଠି ବସିକି ଆମେ ମମି, ମୁଁ, ଅପା ଖାଉଛୁ। ଏବେ ଆସିକି ସନ୍ଧ୍ୟା 5ଟା ଅଧେ ହେଇଗଲାଣି। ଏବେ ଟିକେ ଖାଇବା, ଆଉ ତାପରେ ଆଉ କ'ଣ କ'ଣ ଦିନ ସାରା ଆଉ ବାକି କ'ଣ କ'ଣ ହେଉଛି ତ ମୁଁ ଆପଣମାନଙ୍କ ସହ ସେୟାର କରିପାରିବିନି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ବି ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ସାବିତ୍ରୀ ସ୍ପେଶାଲ୍ ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ।